Hey everyone, welcome back to my channel Pujarani Swain. ତ ମୋତେ ଆପଣମାନେ ମୋତେ ଦେଖିକିନା ଟିକେ ଅଜୀବ ଅଜୀବ ସାରା ଲାଗୁଥିବ ଆପଣମାନଙ୍କୁ, କାହିଁକିନା ମୁଁ ଏବେ ସାଙ୍ଗେ ସାଙ୍ଗେ ଉଠିଛି। ଆଉ ଉଠିକିନା ମୋ ମା ମୋତେ ପୁରା କାମରେ ବ୍ୟସ୍ତ କରିଦେଲା, ମତଲବ ରସୁଣ ଛଡ଼େଇବା ପାଇଁ ଦେଇଦେଲା, ଯେଉଁଟାକି ମୁଁ ଏତିକି ଛଡ଼େଇକିନା ରଖିଛି। ଆଉ ମୋର ବହୁତ ସାରା କାମ ଅଛି ଆହୁରି, ମାନେ ଯେମିତିକି ମୁଁ ପ୍ରଥମେ ତ ଫ୍ରେଶ୍ ହେଇନି, ପ୍ରଥମେ ଫ୍ରେଶ୍ ହେବି। ଆଉ ମୋ ଡ୍ରେସ୍ ପ୍ୟାଣ୍ଟ ଯେଉଁ ଗାଧେଇକି କ୍ଲାସ୍ରୁ ଆସିକି ଗାଧେଇକି ଶୁଖେଇଛି, ସେସବୁ ବି ଆଣିନି, ଯାଇକି ଆଣିବାର ଅଛି ମୋତେ। ଆଉ ଘର ଫର ବହୁତ ଅପରିଷ୍କାର ହେଇକିନା ପଡ଼ିଛି, ସେଟାକୁ ସଜାଡ଼ିବାର ଅଛି। ମୁଁ ଯେଉଁ ସକାଳୁ ଉଠିଛି, ମତଲବ ମୁଁ ଯାଇଥିଲି ନା କ୍ଲାସ୍ ଯାଇଥିଲି, ତ ମୁଁ ଉଠୁ ଉଠୁ ଡାଇରେକ୍ଟଲି କ୍ଲାସ୍ ପଳେଇଲି। ଆଉ ମୁଁ ମୋ ରୁମ୍ର କୌଣସି ଜିନିଷ ସଜାଡ଼ିକିନା ବି ରଖିନି। ଏମିତି ଯିବା, ବହୁତ ସାରା କାମ ଅଛି ସାରିବା। ଆଉ ଆଗକୁ ଆଗକୁ ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି। ଆଉ ରସୁଣଟା ମୁଁ କ'ଣ ପାଇଁ ଛଡ଼ଉଥିଲି, ବ୍ଲଗ୍ରେ ଦେଖିଲେ ହିଁ ଜାଣିପାରିବେ ଯେ ରସୁଣଟା କ'ଣ ପାଇଁ ଛଡ଼ଉଥିଲି। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଟିକେ ଫ୍ରେଶ୍ ହେଇନଥିଲି, ଆଉ ଏବେ ହେଇଗଲି। ବହୁତ ଦିନଠୁ ମୁଁ ଆପଣଙ୍କୁ ସ୍ୱାତି ଘର ଆସିକି ଦେଖେଇନି ତାଙ୍କ ଫ୍ୟାମିଲିକୁ ବିଲକୁଲ ବି। ତ ଚାଲ ଦେଖିବା କିଏ କ'ଣ କରୁଛି। सो यहाँ पर निखी है, जो कि मेरा बॉयफ्रेंड हुआ करता था कभी कभी। और हाय गाइस, हाय गाइस कर दे। ए उठना।
ତୋ ବୟଫ୍ରେଣ୍ଡ ଏତିକି ହେଇଛି।
ତ ମା ଭୂତ।
ହେଇଛି, ଟିଭି ଆଡ଼େ ଭୂତ ଅଛି।
ଏଟା ଭୂତ ନାଇଁ?
ଆଉ।
ରୁହି। ତ ଯାଉଥିଲି ସ୍ୱାତି ଘରକୁ, ଦେଖିଲେ ଆପଣମାନେ କିଏ କ'ଣ ନିଜ ନିଜ କାମରେ ବିଜି। ସେମାନେ ଟିଭି ଦେଖିବାରେ ବିଜି ଥିଲେ ସମସ୍ତେ ଯାକ, ଆଉ ତା ମା ବସିକି କାହା ସହିତ ଗପୁଥିଲେ। ଆଉ ମୁଁ ସବୁ ମୋର ଡ୍ରେସ୍ ପ୍ୟାଣ୍ଟ ନେଇ ଆସିଲି, ନେଇକି ୟାକୁ ସଜାଡ଼ିକି ରଖିବାର ଅଛି। ପ୍ରଥମେ ତ ମୋ ମୁଣ୍ଡ ମୁଁ ଟୋଟାଲ୍ ବି କୁଣ୍ଡେଇନି। କ୍ଲାସ୍ ଯାଇଥିଲି ଯାହା ସେତେବେଳେ କୁଣ୍ଡେଇଥିଲି, ଆସିକି ପାରିକି ମୁଁ ଟେକି ଦେଇଛି। ଏଇଟା ଟିକେ କୁଣ୍ଡେଇନି ଠିକ୍ସେ। ପ୍ରଥମେ କୁଣ୍ଡେଇବା, ତାପରେ କଥା ହେବା। ଆଉ ଆକୁ ସନ୍ଧ୍ୟା ଟାଇମ୍ରେ ରୋଷେଇ କରିବା, ମତଲବ କିଛି ଟିଫିନ୍ସ, ସେଇଟା ପାଇଁ ସେସବୁ ଜିନିଷଟା ପ୍ରସ୍ତୁତ ହେବ। ତ କ'ଣ ସେଇଟା ମୁଁ ଆଗରୁ ବି ଆଇଡ଼ିଆ କରିସାରିଛି, ମୁଁ ପ୍ରୋସେସ୍ ଦେଖେଇବିନି, ବାସ୍ କରୁଛି ବୋଲି ଦେଖେଇବି। ତ ବ୍ଲଗ୍ ଦେଖୁଥାନ୍ତୁ। ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦିଏ ଫାଷ୍ଟ। ହଁ, ଚୁଲିରେ କି ଏଇ ଚୁଲିଟାକୁ ସେଇଭଳି ଭାବରେ ଟେକିବି, ଯେଉଁଭଳି ଟେକିଥିଲି ସେଇଭଳିଆ ଟେକିବି। ମୁଁ ଆକ୍ଚୁଆଲି ଚୁଟି ଏଥିପାଇଁ କୁଣ୍ଡାଏନି, ମୋ ଚୁଟି ଖାଲି ଜଟ ହେଇଯାଏ ବହୁତ ସାରା, ସେଥିପାଇଁ କେବେ ଚୁଟି ଇଆଡ଼ୁ ଆସିଲା ଆଉ କୁଣ୍ଡାଏନି। ମୁଁ କେବେ ବି କୁଣ୍ଡାଏନି। ଏ କ୍ଲାସ୍ରୁ ଆସିଲା ମାନେ ଏମିତି ଚୁଟିକୁ ଟେକିକି ଗାଧେଇବା ପାଇଁ ଯିବି, ତାପରେ ଆଉ ବିଲକୁଲ ବି କେତେବେଳେ ବି କୁଣ୍ଡେଇବିନି। ଡାଇରେକ୍ଟଲି କାଲି ସକାଳେ ଯେଉଁ ଉଠିବି, କୁଣ୍ଡେଇକି ଡାଇରେକ୍ଟ କ୍ଲାସ୍ ପୁଣି ଥରେ, ନହେଲେ ଆଉ କେବେ ବି ନାହିଁ। ଆଉ ଆପଣମାନଙ୍କର ଭାଲେଣ୍ଟାଇନ୍ ଡେ କେଉଁ ଭଳିଆ ଗଲା, କମେଣ୍ଟ କରିନା ଜଣାଇବେ। ଆମର ତ କେହି ଭାଲେଣ୍ଟାଇନ୍ ମନଉନାହାନ୍ତି ଏଠି। ଏଠି ତ ମୋତେ ଲାଗୁନି କାହିଁକି କିଏ ମନେଇଲା ଭଳିଆ, ମନଉଥିବେ ସାୟଦ, ମୁଁ କିନ୍ତୁ ନାହିଁ। ଆପଣମାନେ ଯଦି ମନଉଥିବେ ତାହେଲେ କମେଣ୍ଟ କରିକି ଜଣାଇବେ ଯେ ଆମେ ଭାଲେଣ୍ଟାଇନ୍ ମନେଇଲୁ, ଆଉ କ'ଣ କ'ଣ ସବୁ ଗିଫ୍ଟସ୍ ମିଳିଲା, ଏସବୁ କଥା। ତ ଓକେ, I'm done. ତ ମୁଁ ଫେସ୍ରେ କିଛି ଲଗେଇବିନି, ଜଷ୍ଟ ଗୋଟେ ମଶ୍ଚରାଇଜର୍ ଲଗେଇବାର ଅଛି। ତ ଚାଲ ଲଗେଇବା। ତ ଏବେ ବହୁତ ସାରା ଶୀତ ହେଉଛି, ଯେଉଁଥିପାଇଁ କି ଆମ ସ୍କିନ୍ ଗୁଡ଼ା ପୁରା ଟାଣି ଟାଣି ହେଇକିନା ରହୁଛି। ତ ମୁଁ ଏଇ କ୍ରିମ୍ଟା ୟୁଜ୍ କରୁଛି। ଏଇଟା ବହୁତ ଭଲ କ୍ରିମ୍ଟା, ମତଲବ ମାନେ ମଶ୍ଚରାଇଜର୍ ଭଳିଆ। ଆଉ ଏଇଟା ଗ୍ଲିସେରିନ୍ କ୍ରିମ୍ଟା ହିଁ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ। ଯେଉଁଟା ଆମ ଫେସ୍ରେ ଆପ୍ଲାଏ କରୁଛି। ଏଇ ବେକ ଫେକ ବି ସବୁ ଟାଣି ହେଇକି ରହୁଛି, ହାତ ଗୋଡ଼ ଯେମିତି ସବୁ ଜନ୍ଦା ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଚିଣ ଚିଣ ହେଉଛି ଖାଲି ଏଇ ଶୀତ ପାଇଁ ଖାସ କରି। ତ ଏଇଟା ଆପ୍ଲାଏ କରିବା କେବେ।
ଏଇଟା ଗୋଟେ ବହୁତ ଭଲ ଷ୍ଟ୍ରକ୍ଚର୍ ଅଛି ତାର, ଟିକେ ଦେଖନ୍ତୁ। ହୁଁ। Yes, I'm done. ତ ଏଇଟା ଗୋଟେ ମଶ୍ଚରାଇଜର୍ ଭଳିଆ କାମ ଦେଲା। ଏଇଟା ମଶ୍ଚରାଇଜର୍ କି ନୁହେଁ ମୁଁ ଜାଣିନି, କିନ୍ତୁ ବହୁତ ଭଲ କାମ ଦିଏ। ଏଇଟା ହେଉଛି ଗ୍ଲିସେରିନ୍ କ୍ରିମ୍ 50%, 15 ନାଇଁ, 15%। ତ ଏଇଟା ବହୁତ ଭଲ ବାସ୍ନା ବି ହେଉଛି ଆଉ ଏଇଟା ବଡ଼ି ସହିତ ପୁରା ଚିପକୁ ଚିପକୁ ହେଇକିନା ରହୁଛି। ତ ସ୍କିନ୍ଟା ଡ୍ରାଏ ହେବାରୁ ବଞ୍ଚିବ। ମୋ ସ୍କିନ୍ ତ ବହୁତ ଡ୍ରାଏ। ତ ମା ଡାକିଲାଣି, ଚାଲ ଯିବା, ସେ କ'ଣ କରୁଛି କ'ଣ ନାହିଁ ଦେଖିବା। ଏତେ ସବୁ ଇନଷ୍ଟ୍ରୁମେଣ୍ଟ ଦେଖିକି ଜାଣିପାରୁଥିବେ ଏଇଟା କ'ଣ ତିଆରି ହେବ। ତ let's try.
କେତେବେଳେ
ତ ଆପଣମାନେ ତ ଇନଷ୍ଟ୍ରୁମେଣ୍ଟ ଦେଖିକିନା ଜାଣିପାରୁଥିବେ ଯେ ଏଇଟା କ'ଣ ହେବା ପାଇଁ ଯାଉଛି। ତଥାପି ମୁଁ କହିଦେଉଛି ଯେ ସେଇଟା ହେଉଛି ଚିକେନ୍ ପକୋଡ଼ା। ତ ଚାଲ ସେଇଟା ବନେଇବା।
ଲଗ ବନେଇବି ପଛେ। ସବୁ ସବୁ ଯାକ ଦେ, ଆଉ ଅଦା ରସୁଣ ଦେ।
ବୋବା ଡାକୁସ୍ତି, ପାଣି ନବ ଯଦି ଆସ।
ନାହିଁ ନାହିଁ, କହ ନାହିଁ।
ନାହିଁ। ତ ଏଠିରେ ସବୁ ପ୍ରକାରର ପେଷ୍ଟ ପଡ଼ିଛି ଆଉ ଫୁଡ଼୍ କଲର୍ ବି ପଡ଼ିଛି। ଚାହିଁଲେ ଏଟାକୁ ଦେବେ, ଯଦି କଲର୍ ଦରକାର ହେଉଥିବ ଦେବେ, ନାହିଁ ତ ଏଟାକୁ ସ୍କିପ୍ ବି କରିପାରିବେ କି ଏଟା ନଦେଲେ ବି ଚଳିବ। ଆଉ ଅଦା ରସୁଣ ପେଷ୍ଟ ଦେଇଛୁ କଲର୍ ଯେ।
ତୁ ବ୍ଲଗ ବନେଇବୁ ହେଲା। ଆଉ ଟିକେ ଲୁଣ ଖାଇବ କ'ଣ? କଲର ଲାଗିବନି?
ଲାଗିବ ମ, କଲର୍ ଲାଗୁନି ସେଠି। ତ ଏଟାକୁ ଟିକେ ଭଲ ଭାବରେ ଗୋଳେଇବା।
ଆଉ କିରା ଗୋଳେଇବ ଯେ?
ଆଉ ତ ଏଥିରେ ପକେଇବା କିଛି କର୍ଣ୍ଣଫ୍ଲୋର୍। ପକା ହେଇନଥିଲା ଆଗରୁ। ଆଗରୁ କର୍ଣ୍ଣଫ୍ଲୋର୍ଟା ପକେଇବା କଥା ପ୍ରଥମେ।
ଯେ ମୁଁ ନାଡ଼ିକି କେତେବେଳେ ମୁଢ଼ି ଆଣିଦେବ ସେ?
ନେଇଦେବ।
ଆଉ ଟିକେ ଖାଇବ ନା ଘରେ?
ଗାଈ ପୁରା ଆଉ ଟିକେ ଖାଇବ, ଆଉ ଟିକେ ଦେବା।
20 ଟଙ୍କାରେ ରେ। ସସ୍ ତାକୁ ରଖିବ କ'ଣ?
ଏଟାକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ତ ୟାର ପୁରା ପ୍ରୋସେସ୍ ମୁଁ ପକେଇନି, କାହିଁକିନା ୟାର ପୁରା ପ୍ରୋସେସ୍ ମୁଁ ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖି ନିଅନ୍ତୁ। ଆଉ ତ ଚାଲ ଦେଖିବା ଆଗକୁ ଆଗକୁ କେମିତି କ'ଣ ହେଉଛି। ଏମିତି ତୁ ପାଇବୁନି ଛୋରି।
କଲର ହେଇନତା।
ସେତିକି ତ କଲର୍ ଥିଲା, ଆଉ କଲର୍ ନଥିଲା।
ପିଲା କହିଲା ଅପା ଘର ଦେଇଦେଲେ କୁକୁଡ଼ା।
कितना कलरफुल है गाइस। ତ ଏବେ ହେଇଯାଇଛି ଏସବୁ ରେଡ଼ି। ଆଉ କେତେ କଲରଫୁଲ୍ କଲରଫୁଲ୍ ଦେଖାଯାଉଛି। ମୁଁ କେତେ ଗୁଡ଼େ ଖାଇସାରିଲିଣି, ଫିର୍ ବି ମୁଁ ଟେଷ୍ଟ କରିନା କହୁଛି କୋଉ ଭଳିଆ ହେଇଛି। ମୁଁ କରିନି ବୋଲି ଟେଷ୍ଟି ହେଇଛି। ମୁଁ କରିଥିଲେ ବିଲକୁଲ ଟେଷ୍ଟି ହେଇନଥାନ୍ତା। ମୋ ମା କରିଛି ନା, ସେଥିପାଇଁ ଭଲ ଲାଗୁଛି। ସୋ ଇଏ ତ ଥିଲା ଇଭିନିଂର କାର୍ଯ୍ୟକ୍ରମ। ତ ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ ଏ ବ୍ଲଗ୍ ଦେଖୁଥାନ୍ତୁ ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ହେ ଏଭ୍ରିୱାନ୍, ଏବେ ହେଇଯାଇଛି ଟାଇମ୍ 9:30, 10ଟା ପାଖାପାଖି।
ଆଉ ମୁଁ ଯେହେତୁ ସେଇ ପକୋଡ଼ା ଫକୋଡ଼ା କିଛି ଖାଇଦେଇଛି, ମୋତେ ଆଉ ଡିନର୍ କରିବା ପାଇଁ ଇଚ୍ଛା ନାହିଁ, କାହିଁକିନା ମୁଁ ବହୁତ ସାରା ଖାଇଦେଇଛି। ତ ମୋତେ ଆଉ ବିଲକୁଲ ବି ଇଚ୍ଛା ନାହିଁ ଡିନର୍ କରିବା ପାଇଁ। ତ ଭାବିଲି କି ମୁଁ ଭିଡ଼ିଓଟା ଏଣ୍ଡ କରିବି ଆଉ ରାତିର ରୁଟିନ୍ ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ତ ସେତେବେଳେ ଆପଣମାନେ ଦେଖିଥିଲେ, ମୋ ଫେସ୍ରେ ୟୁଜ୍ କରିଥିଲି ଗୋଟେ ମଇଶ୍ଚରାଇଜର୍, ଯେଉଁଟାକି ମୋ ଫେସ୍କୁ ଡ୍ରାଏ ହେବାରୁ ରକ୍ଷା କରିଛି, ଡ୍ରାଏ ହେବାରୁ ଡ୍ରାଏନେସ୍ଟାକୁ ଫ୍ରି କରିଛି। ତ ବହୁତ ଫେସ୍ଟା ବହୁତ ମାନେ ସେଇଟା କ'ଣ କହନ୍ତି, କ୍ଲିନ୍ କ୍ଲିନ୍ ଲାଗୁଛି ଆଉ ସଫ୍ଟ ସଫ୍ଟ ବି ଲାଗୁଛି। କିନ୍ତୁ ମୋ ଫେସ୍ରେ ବହୁତ ସାରା ପିମ୍ପଲ୍ସ ହେଇଯାଇଛି, ପିମ୍ପଲ୍ସର ଦାଗ ବି ଅଛି। ତ ଆମେ ୟା ପାଇଁ କିଛି ଫେସିଆଲ୍ କରିବା, ଯେଉଁଟାକି ହୋମମେଡ଼୍। ତ ଆପଣମାନଙ୍କ ପାଖରେ ମୁଁ ସେଇଟା ବି ସେୟାର କରିବି ଆଉ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ତ ଏବେ ଆମେ ଯିବା ଡାଇରେକ୍ଟଲି, ଯେହେତୁ ମୁଁ ସେତେବେଳେ ଫେସ୍ରେ ସେଇଟା ୟୁଜ୍ କରିଥିଲି, ତ ଏବେ ଯିବା ଏଇଥିରେ। ମାନେ ଆପଣମାନେ କିଛି ବି ଫେସ୍ ୱାଶ୍ ନେଇକି ଆପଣମାନଙ୍କ ମୁହଁକୁ ଯେଉଁଟା ସୁଟ୍ କରେ, ସେଇଟା ନେଇକି ଆପଣମାନେ ଫେସ୍କୁ ୱାଶ୍ କରିପାରିବେ। ଯେମିତିକି ମୁଁ ୟୁଜ୍ କରୁଛି ଫେୟାର୍ ଆଣ୍ଡ ଲଭଲି। ମୁଁ ତ ୟୁଜ୍ କରେ ଫେୟାର୍ ଆଣ୍ଡ ଲଭଲିର ଫେସ୍ ୱାଶ୍। ତ ମୁଁ ଯାଉଛି ଏବେ ୱାଶ୍ କରିକି ଆସିବି ଆଉ ମୁଁ ରାତିରେ କ'ଣ ଗୋଟେ ଲଗେଇକି ଶୋଇବାର ଅଛି, ଆପଣମାନଙ୍କୁ ମୁଁ ସେଇଟା କହିବି। ତ ଚାଲ, ଆଗ ଫେସ୍ଟାକୁ ୱାଶ୍ କରିକି ଆସିବି, ଆସିଲେ କଥା ହେବି। ମୁଁ ଏବେ ମୋ ଫେସ୍କୁ ପୁରା କ୍ଲିନ୍ କରିକି ଆସିଛି, ମାନେ ଏବେ ଜଷ୍ଟ କ୍ଲିନ୍ କଲି। ଆଉ ଏଥିପାଇଁ ମାନେ ଲେଟ୍ ହେଲା ଆସୁ ଆସୁ କି ଆପଣମାନେ ତ ଜାଣିପାରିବେନି ଲେଟ୍ ହେଲା ବୋଲି, କିନ୍ତୁ ମୁଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାହିଁକିନା ମୋତେ ଇଚ୍ଛା ହେଉନଥିଲା ଖାଇବା ପାଇଁ। ଫିର୍ ମୁଁ ଭାବିଲି ନାଇଟ୍ରେ କିଛି ଖାଇବାଟା ଭଲ। ଆଉ ଆପଣମାନେ ବି ସବୁବେଳେ ରାତିରେ ଖାଇକି ହିଁ ଶୁଅନ୍ତୁ, କାହିଁକିନା ରାତିଟା ହେଉଛି ବହୁତ ଲମ୍ବା। ଆମେ କିଛି ନ ଖାଇଲେ ଆମକୁ ଭୋକ ଲାଗିବ, ଆଉ ଭୋକ ଲାଗିଲେ ସେଇଟା ଶରୀର ପ୍ରତି ହାନିକାରକ। ତ ଏବେ ଦେଖିବା। ତ ଆପଣମାନେ ଆପଣମାନଙ୍କ ଫେସ୍ ଯଦି ବହୁତ ଡ୍ରାଏ ମୋ ଭଳିଆ, ତାହେଲେ ଆପଣମାନେ ଆପଣଙ୍କ ଫେସ୍ରେ ରାତିରେ, ମାନେ ମୁଁ ଯାହା ଫିଲ୍ କରିଛି ଯେଉଁଟା ଭଲ ବଡ଼ି ପାଇଁ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଯେମିତିକି ଗ୍ଲିସେରିନ୍। ତ ଆପଣମାନେ ଗ୍ଲିସେରିନ୍ ଆଉ ଗୋଲାପ ଜଳ ସହିତ ୟୁଜ୍ କରିପାରିବେ। ଏଇଟା ରାତିରେ ଲଗେଇକି ମାନେ ମର୍ଣ୍ଣିଂରେ ଫେସ୍କୁ ୱାଶ୍ କରିବେ, ମାନେ ଥଣ୍ଡା ପାଣିରେ। ଥଣ୍ଡା ପାଣି ମତଲବ ଯେଉଁଟା ନର୍ମାଲ୍ ପାଣି। ତ ଆପଣମାନେ, ମୁଁ ତ କେବେ, ଆପଣମାନେ ଚାହିଁଲେ ଏଇଟା ରୋଜ୍ ୱାଟର୍ ୟୁଜ୍ କରିପାରିବେ ୟା ସହିତ, କାହିଁକିନା ଇଆ ଟିକେ ବହୁତ ଚିପକୁ ଥାଏ, ହାତରେ ଚିପକି ଯାଏ ବହୁତ ଜଲ୍ଦି। ଆଉ ଏଇଟା ତ ମୋ ସ୍କିନ୍ ପାଇଁ ବହୁତ ହି ବେଷ୍ଟ। ଆପଣମାନେ ତ ଜାଣିଥିବେ, ସବୁ ପ୍ରାଇମର୍ରେ ବି ବ୍ୟବହାର ହୁଏ। ଆଉ ୟା ସହିତ ରୋଜ୍ ୱାଟର୍ କି ନହେଲେ ଖାଲି ୱାଟର୍ରେ ମିଶେଇକି ବି ଆପଣମାନେ ମାରିପାରିବେ। ତ ଆମେ ଏଇଟା ଆପ୍ଲାଏ କରିବା। ଆପଣଙ୍କ ସ୍କିନ୍ ଯଦି ବହୁତ ଡ୍ରାଏ, ତାହେଲେ ଏଇ ଜିନିଷଟା ଆପଣମାନେ ୟୁଜ୍ କରିପାରିବେ ଆପଣଙ୍କ ସ୍କିନ୍ରେ। ଆଉ ଆପଣମାନେ ମର୍ଣ୍ଣିଂରେ ଦେଖିପାରିବେ କି କୌଣସି ପ୍ରକାରର ମେକଅପ୍ ନେଲା ବେଳେ ଆପଣଙ୍କୁ ମଇଶ୍ଚରାଇଜର୍ ଲଗେଇଲେ ବି ସ୍କିନ୍ ବହୁତ ଡ୍ରାଏ ହୁଏ, ଯେଉଁଟାକି ଆପଣମାନଙ୍କ ପାଇଁ ଡ୍ରାଏ ବି ହେବନି ମାନେ ମେକଅପ୍ ନେଲା ବେଳେ।
କୁଆଡ଼େ ଦେଲୁ ଏଟା? ଦେଲୁ ମୋ ଗୁଟରେ ପକାଇବାକୁ ଟିକେ, ସେଥିରେ ମିଶାବାକୁ ପଡ଼ିବ ପାଣି ଟିକେ। ଏଟା ଶଳା 35 ଟଙ୍କା ପଡ଼ୁଛି।
ଆଉ
କିନ୍ତୁ ଫାଟିବନି ଗୁଡ଼ାକ।
ଭଲ ଜିନିଷଟା।
ଟିକେ ବହୁତ ଭଲ ଜିନିଷ, ଫାଟିବନି କେତେବେଳେ, କୁଣ୍ଡେଇ ହେବନି। ଗୁଡ଼ା ଫାଟିଗଲା ନା, ସେଥିରେ ପାଣି ମିଶାଇ ଦେବୁ।
ତ ଯେମିତିକି ବାପା ବି ୟା ବିଷୟରେ କହିଲେ ଯେ ମୁହଁ କିଛି ଡ୍ରାଏ ହେବନି ଆଉ ଗ୍ଲେଜ୍ କରିବ, ଗ୍ଲେଜିଂ କରିବ। ଆପଣମାନେ ବି ଏଇଟା ଫେସ୍ରେ ୟୁଜ୍ କରନ୍ତୁ ଆଉ ତା ପରଦିନ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ଏଇଟା ଆପଣଙ୍କ ଫେସ୍ରେ କେଉଁ ଭଳିଆ ସୁଟ୍ କଲା। ଯଦି ଆପଣଙ୍କ ଫେସ୍ ବହୁତ ଡ୍ରାଏ ତାହେଲେ, ଆଉ ଶୀତ ଦିନେ ବି ଆପଣମାନେ ଏଇଟା ବହୁତ ୟୁଜ୍ କରିବା କଥା। ଆଉ ଆପଣମାନଙ୍କ ଲିପ୍ ବି ବହୁତ ଡ୍ରାଏ ହେଇଯାଏ, ଯେମିତିକି ମୋର ହେଇଯାଉଛି। ତ ଆପଣମାନେ ୟା ପାଇଁ ଗୋଟେ ଭଲ ଲିପ୍ ବାମ୍ ୟୁଜ୍ କରିବା କଥା। କିନ୍ତୁ ମୁଁ ୟୁଜ୍ କରେ ଭେସିଲିନ୍, ଯେଉଁଟାକି ଶୋଇବା ପୂର୍ବରୁ, ମାନେ ଏଇଟା ଡେଲି ଡେଲି ମୋର ରୁଟିନ୍ ଶୀତ ଦିନେ। ଆପଣମାନେ ଚାହିଁଲେ ସେଇଟା ଫଲୋ କରିପାରିବେ। ଏଇଭଳି ଭାବରେ ଓଠର ଉପରେ ଆଉ ତଳେ ୟୁଜ୍ କରିବେ। ତ ଇଏ ଥିଲା ଆଜିର ଛୋଟିଆ ମୋଟିଆ ବ୍ଲଗ୍।
ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଯାଉଛି ଶୋଇବା ପାଇଁ।